ମୁଁ ବନ୍ଦିତା, ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋର ବହୁତ ଦିନ ପରେ ଫେର ଭିଡ଼ିଓ ଆସିଥିଲା, ମୁଁ ଦୁଃଖିତ। ମୁଁ ଆଜି ବନେଇବି ପଣସ କଠା ଆଉ ଆଳୁ ତରକାରୀ। ପ୍ରଥମେ ମୁଁ ଆଜି ପୁରା ଘରେ ଚୁଲିରେ ରୋଷେଇ କରିକି ଦେଖେଇବି। ପ୍ରଥମେ ମୁଁ ପଣସ କଠାକୁ ପାଣି ଦେଇକି ତା ଦେହରେ ଟିକେ ହଳଦୀ ଦେଇକି ଅଳ୍ପ ଟିକେ ବଏଲ୍ କରିଦେବା ହଳଦୀ। ତାପରେ ଟିକେ ଜଷ୍ଟ ଲୁଣ ଦେଇକି ତାକୁ ଟିକେ ଏମିତି ବଏଲ୍ କରିଦେବା। ବଏଲ୍ ପରେ ତାପରେ ମୁଁ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ ଦେଖାଉଛି। ଦେଖିବା ଏଇଟା କ'ଣ କେତେ ସିଝିଛି। ଅଳ୍ପ ଜଷ୍ଟ ଟିକେ ନାକୁ ଖାଲି ଗୋଟେ ବଏଲ୍ ଆସିଲା। ହଁ, ବାସ୍ ଏତିକି ଠିକ୍ ଅଛି। ତାପରେ ଆକୁ ଆମେ ଛାଣିଦେବା। ଆଜି ପୁରା ଗାଁରେ ପୁରା ଚୁଲି ରୋଷେଇ। ପଣସ କଠା ତ ସବୁବେଳେ ମିଳେନି ଆଜ୍ଞା, ଏଇଟା ସିଜିନ୍ର ପରିବାଟା। ଥରେ ବନେଇ ଖାଆନ୍ତୁ, ବହୁତ ଭଲ ଲାଗିବ। ପୁରା ଛାଣିଦେବା। ତାପରେ ଆକୁ ଟିକେ ତାପରେ ମୁଁ କାଢ଼ି ଦେଇଛି। ସେଇଟା ବଏଲ୍ ହେଲା ପରେ ତାପରେ ଏବେ ତାକୁ ଟିକେ ଭାଜିବା। ତ ତେଲ ଦେଇକି ତାକୁ ଭାଜିବା। ଆଜି ପୁରା ପିଓର ଦେଶୀ ରୋଷେଇ, ପୁରା ଚୁଲି ରୋଷେଇ। ଚୁଲି ରୋଷେଇର ସ୍ୱାଦ ପୁରା ନିଆରା। ଟିକେ ଭାଜିଦେବା। ଏଠି ହଳଦୀ ପକାଇବା ଦରକାର ନାହିଁ, ଲୁଣ ହଳଦୀ ଆଉ ଦେବା ଦରକାର ନାହିଁ। ଖାଲି ଏମିତି ଆମେ ତାକୁ ଭାଜିବା ଟିକେ। ତାପରେ ମୁଁ ଆପଣମାନଙ୍କୁ ଭାଜି ସାରିକି ଦେଖାଉଛି। ଦେଖନ୍ତୁ ଆଜ୍ଞା, ଏଇ ପୋଜିସନ୍ ହେଲା ପର୍ଯ୍ୟନ୍ତ ଆପଣମାନେ ଭାଜିବେ। ତାପରେ ଜଷ୍ଟ କାଢ଼ିଦେବେ। ଆମର ପୁରା ବଡ଼ କଢ଼ାରେ ରୋଷେଇ ହେଉଛି। ଆମ ଘରେ ବହୁତ ଗେଷ୍ଟ ଅଛନ୍ତି। ତାପରେ ଆମେ ଟିକେ ଆଳୁ ଭାଜିଦେବା। ଆଳୁ ଭାଜିବା ପାଇଁ ଟିକେ ତେଲ ଦେଇଦେବା। ତେଲ ଟିକେ ଦେଇକି ଆଳୁ ପକେଇକି ଏମିତି ଚୋପା ଛଡ଼େଇକି ଧୋଇକି ମୁଁ ଆଳୁ ଗୁଡ଼ିକ ରଖିଥିଲି। ତାପରେ ତାକୁ ଭାଜିଦେବା। ଟିକେ ଲୁଣ ଦେଇଦେବା, ବେଶୀ ନାହିଁ, ଗୋଟେ ଚାମଚ ଲୁଣ ଦେଇଦେଇକି ଆଳୁଟାକୁ ପୁରା ଲାଲ କରି ଭାଜିଦେବା। ପୁରା ମଟନ୍ ଭଳିକା ଲାଗିବ। ବାସ୍, ଘୋଡ଼େଇ ଦେଇ ପୁରା ଲାଲ କରି ଭାଜିକି କାଢ଼ିବା। ଆଳୁ ଗୁଡ଼ା ଲାଲ ହେଇଗଲାଣି। ଟିକେ ବାହାର କରିଦେବା, ତାରି ଉପରେ ରଖିଦେବା। ଏମିତି ଲାଲ କରିଦେଇକି ଆଳୁ କାଢ଼ିଦେବା। କାଢ଼ିଦେଇକି ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଅଳ୍ପ ଆଉ ଟିକେ ତେଲ ଦେଇଦେବା, ତେଲ ଥିଲା। ତାପରେ ମୁଁ ଏଠି ରଖିଛି ଡାଲଚିନି, ଲବଙ୍ଗ, ଜାୟତ୍ରୀ, ଗୋଟେ ବଡ଼ ଇଲାଇଚି, ଛୋଟ ଇଲାଇଚି ଦୁଇଟା। ଏଟାକୁ ମୁଁ ଆଗେ, ତାପରେ କଟା ପିଆଜ ଅଛି, ତାପରେ କଟା ପିଆଜ ଦେଇଦେବା। ଲାଲ କଲା ପର୍ଯ୍ୟନ୍ତ ଭାଜିବେ।
ଲାଲ ହେଲେ ତାପରେ ଆମେ ବଟା ପିଆଜ ରଖିଛି, ଟିକେ ଦେଇଦେବା। ଚୁଲିରେ ପୁରା ଆଜି ରୋଷେଇ ବହୁତ ଟେଷ୍ଟ ଲାଗିବ। ଚୁଲି ରୋଷେଇ ପୁରା ନିଆରା। ତେଜପତ୍ର ପକାଇବା ଭୁଲି ଯାଇଥିଲି, ଏବେ ପକାଇଦେବା, ମୋ ମନେ ନଥିଲା। ତାପରେ ଏଇଟା ଆମର ବଟା ପିଆଜ। ବଟା ପିଆଜ ଦେଇକି ବଟା ପିଆଜ ଦେଇଦେବା। ତା ଦେହରେ ତରକାରୀର ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇଟା ବି ଲାଲ ହେଲା ପର୍ଯ୍ୟନ୍ତ ଆମେ ତାକୁ ଜାରିବା। ଏଇଟା ପୁରା ଏମିତି ଲାଲ ହେଇଗଲାଣି। ତାପରେ ଆମେ ଦେଇଦେବା କଟା ପିଆଜ, ଦୁଇଟି ଟମାଟୋକୁ, ସରି, ଟମାଟୋକୁ କାଟିକି ରଖିଥିଲି। କଟା ପିଆଜ, ସରି, କଟା ଟମାଟୋ ଦେଇଦେବା। ସେଇଟା ପୁରା ଜାରି ହେଲା ପର୍ଯ୍ୟନ୍ତ ଆମେ ଜାରିଦେବା। ଟମାଟୋଟା ପୁରା ଏଇଠି ମେଲ୍ଟ କରିଦେବା। ଟମାଟୋକୁ ମୁଁ ଖାଲି ପିଆଜ ମୋ ପାଟିରେ ପଶିଗଲା। ଏଇଟା ପୁରା ମେଲ୍ଟ କଲା ପରେ ଆମେ ତାକୁ ଜାରିବା। ଏଇଟା ପୁରା ଲାଲ ହେଇଗଲାଣି, ଟମାଟୋ ବି ମେଲ୍ଟ ହେଇଗଲାଣି, ପୁରା ସିଝିଗଲାଣି। ତା ଦେହରେ ଦେଇଦେବା ଆମେ ଲଙ୍କାଗୁଣ୍ଡ, ନର୍ମାଲ ଲଙ୍କାଗୁଣ୍ଡ ଏଇଟା। ଟିକିଏ ପାଣି ଦେଇଦେବା, ଚୁଲି ଜାଳ ଟିକେ ଲାଗିଯାଉଛି। ତାପରେ ଯିବା ଅଦା ଆଉ ରସୁଣର ପେଷ୍ଟ ବାଟିକି ରଖିଥିଲି, ସେଇଟା ଟିକେ ଧୋଇକି ତାପରେ ପାଣି ଦେଇଦେବା। ଏଟା ଛିଙ୍କ ହେଲାଣି। ତାପରେ ଟିକେ ଦେଇଦେବା ହଳଦୀ ଗୁଣ୍ଡ।
I am going.
ଏଇଟା ହଳଦୀ ଗୁଣ୍ଡ ଦେଇଦେଲେ। ତାପରେ ଦେଇଦେବା କାଶ୍ମୀରୀ ମେଥି ପତ୍ର। ତାପରେ ଟିକେ ଦେବା ଏଠି ଧନିଆ ଗୁଣ୍ଡ, ବାସ୍। ଧନିଆ ଗୁଣ୍ଡ ଦେଇକି ତାପରେ ଟିକେ ତାକୁ ଆମେ ମିକ୍ସ କରିଦେବା। ଟିକେ କଷିବା ବାସ୍, ଆଉ ଅନ୍ୟ କିଛି ମସଲା ଦିଆଯିବନି। ତାପରେ ଟିକେ ଜଷ୍ଟ ପାଣି ଦେଇଦେବା। ଏଇଟା ଚୁଲି ଜାଳ, ଗ୍ୟାସ୍ ଚୁଲିରେ ଲାଗିଯାଉଛି। ତାପରେ ଆମେ ଟିକେ ପାଣି ଦେଇକି ତାକୁ ଆମେ ଏଟା ଘୋଡ଼େଇ ଦେବା। ଢାଙ୍କନ କାଢ଼ିବା। ତାପରେ ଏଟାକୁ ଅଳ୍ପ ଜାଳ ଦେଇକି କଷିବା ଉପରେ। ଏଟା ଚୁଲି ଜାଳ ଆଜ୍ଞା, ତ ଗ୍ୟାସ୍ରେ ହେଲେ ପାଣି ଦେବା ଦରକାର ପଡ଼ିବନି, କିନ୍ତୁ ଚୁଲି ଜାଳ ଯେହେତୁ ଟିକେ ପାଣି ଦେବା ପାଇଁ ପଡ଼ିବ। ଫେର ତାକୁ ଆଉ ଟିକେ ଘୋଡ଼େଇ ଦେବା। ଢାଙ୍କନ କାଢ଼ିବା। ତାପରେ ଏଟାକୁ ଅଳ୍ପ ଜାଳ ଦେଇକି କଷିବା ଉପରେ। ଏଟା ଚୁଲି ଜାଳ ଆଜ୍ଞା, ତ ଗ୍ୟାସ୍ରେ ହେଲେ ପାଣି ଦେବା ଦରକାର ପଡ଼ିବନି, କିନ୍ତୁ ଚୁଲି ଜାଳ ଯେହେତୁ ଟିକେ ପାଣି ଦେବା ପାଇଁ ପଡ଼ିବ। ଫେର ତାକୁ ଆଉ ଟିକେ ଘୋଡ଼େଇ ଦେବା। ଏମିତି ମସଲାଟା ବି ଲାଗି ଆସୁଛି।
ଲାଗିବନି, ଲଗେଇଦେବେନି। ଏମିତି ଦେଖନ୍ତୁ, ମସଲାଟା ଏମିତି ଜାରୁଥିବେ। ଏଇଟା ଆମର ପୁରା ଘରେ ରୋଷେଇ ହେଉଛି। ଆମ ଘରେ ବହୁତ ଗେଷ୍ଟ ଅଛନ୍ତି ଆଜ୍ଞା। ଆମର ମୋ ଦେବରଙ୍କର ଆଜି ବାହାଘର ଥିଲା, ତ ସେଥିପାଇଁ ସମସ୍ତେ ଏଠି ବସିଛନ୍ତି, ଦେଖୁଛନ୍ତି। ଟିକେ ଫେର ପାଣି ଦେଇକି ଆମେ ଫେର ଟିକେ କଷିବା। ଆଉ ଫେର ଟିକେ ତାକୁ ଦେଖିବା। ଏବେ ମସଲାଟାର କେତେ ବାଟ କ'ଣ ହେଲା। ଏବେ ବି ତେଲ ଉପରକୁ ଆସିଗଲା, ମାନେ ଆମମାନଙ୍କର 70 ଭାଗର ମସଲାଟା ରେଡ଼ି ହେଇଗଲା। ଏଇଟା ଆପଣ ଏମିତି କରିକି ଖାଇଲେ ଆପଣ ମଟନ୍ ଖାଇବା ଭୁଲିଯିବେ ପୁରା। ଆମର ବାଡ଼ି କଠାକୁ ବାଡ଼ି ଆଳୁ, ବାଡ଼ି ରସୁଣ, ଆମର ସବୁ ବାଡ଼ି, ନାଇଁ ସରି, ରସୁଣଟା ବାଡ଼ିରୁ ହେଇନି, ପିଆଜ, ଟମାଟୋ ସବୁ ଆମର ବିଲରୁ। ଏଇଟା ପୁରା ଚୁଲି ରୋଷେଇ ପୁରା ଗାଁରେ। ଆଜି ଭିଡ଼ିଓଟି ଗାଁରେ ବନା ହେଉଛି ଆଜ୍ଞା। ବହୁତ ସୁନ୍ଦର ଲାଗିବ, ଆପଣ ଖାଇକି କରନ୍ତୁ ଏମିତି। ଏଇଟା ପୁରା 70 ଭାଗ ମସଲା ହେଲା। ଆଉ ଟିକିଏ ଜଷ୍ଟ ଦେଖିବା। ଏଇଟା ପୁରା ଘୋଡ଼େଇ ଦେବା। ଏମିତି କରିବା। ତାପରେ ଆମର ଭାଜିକି ରଖିଥିବା କଠା ଆଉ ଆଳୁକୁ ଦେଇଦେବା। ଦେଇକି ଏଇଟା ଟିକେ ଜଷ୍ଟ ପାଣି ଦେଇକି ଦେବା। ଚୁଲିରୁ ଜାଳଟା ଅଧିକ ଆସୁଛି। ଆପଣ ଦେଖନ୍ତୁ, ମୋର କୌଣସି କାଶ୍ମୀରୀ ଚିଲି ନାହିଁ, ଫିର୍ ବି ତରକାରୀ ବହୁତ ଲାଲ ଦେଖାହେଉଛି। ଆପଣ ଘରେ ଶୁଖିଲା ଲଙ୍କା ଆଣନ୍ତୁ, ଖରାରେ ଶୁଖେଇକି ଗ୍ରାଇଣ୍ଡିଙ୍ଗ କରନ୍ତୁ। ଏବେ ଟିକେ ଆମର ଆଉ ଟିକେ ଜଷ୍ଟ ପାଣି ଦେବା। ପାଣି ଦେଇ ଦେଇକି ପୁରା ତାକୁ ଟିକେ ଆଉ ଟିକେ ଜାରିବା।
ଆଉ ଗୋଟେ ଜାଗାରେ
ତାପରେ ଏଟାକୁ ଘୋଡ଼େଇ ଦେବା। ଦେଖିବା ମସଲାଟା କେତେ ବାଟ ହେଲା। ଏମିତି ପାଣି ଦେଇ ଟିକେ ଟିକେ କଷିବା। ଆଉ ଜଷ୍ଟ ଥରେ ଦୁଇଥର ଏମିତି କଷି ସାରିଲା ପରେ ତାପରେ ପାଣି ଦେବେ। ତାପରେ ଜଷ୍ଟ ଟିକେ ଘୋଡ଼େଇ ଦେବା। ଦେଖିବା ଘୋଡ଼ା କାଢ଼ିକି ଏଇଟା ହେଇଗଲାଣି ତାର ପରଫେକ୍ଟ। ମସଲା ଲାଗୁନି, ଦେଖନ୍ତୁ, ମସଲା ଲାଗୁନି। ଏବେ ପୁରା ତରକାରୀ ପରଫେକ୍ଟ। ଏବେ ଆମେ ତାକୁ ପାଣି ଦେଇଦେବା। ଏଇଟା ମୋର ଦିଅର ଚାଖିଲେ। ତାପରେ ପାଣି ଦେଇଦେବି। ଏଇଟା ପୁରା ଆମେ ଆଜି ଝୋଳ କରିବୁ। ଆଉ ଟିକେ ପାଣି ଦେବା। ଏଇଟା ପାଣି ଦିଆ ହେଇଗଲା। ଏଇଟା ତାପରେ ଫୁଟିବ। ଫୁଟିଲା ପରେ ଏଇଟା ଆଳୁ ବି ସିଝି ଯାଇଛି, କଠା ପଣସ କଠା ବି ସିଝି ଯାଇଛି। ଦେଖନ୍ତୁ, ଏଇଟା ବି ପୁରା ସିଝି ଯାଇଛି। ଜଷ୍ଟ ଦୁଇ ଚାରି ଫୁଟଣ ଆସିଲା ପରେ, ଝୋଳ ଟିକେ ମରିଗଲା ପରେ ଆମେ ବନ୍ଦ। ଦେଖନ୍ତୁ, ତରକାରୀ ପୁରା ପରଫେକ୍ଟ ହେଇଗଲା। ମୋର ଏତିକି ଝୋଳ ରଖିବାର ଥିଲା। ଦେଖନ୍ତୁ, ସବୁ ସିଝି ଯାଇଛି। ଏଇଟା ଏମିତି ଥରେ ବନେଇ ଖାଆନ୍ତୁ, ପୁରା ମଟନ୍ ଖାଇବା ଭୁଲିଯିବେ। ପୁରା ବହୁତ ସୁନ୍ଦର ବାସ୍ନା ବି ହେଉଛି। ମୋ ଚ୍ୟାନେଲ୍ ଦେଖିଥିବାରୁ, ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ସୁନ୍ଦର କମେଣ୍ଟଟେ ଦେବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।